ଯଦି କିଛି ଦେବେ ନାହିଁ ବୋଲେ ଆମେ ତିନି ଚାରିଟା ପଞ୍ଚାୟତ ଧରିକି ଗୋଟେ ମିଟିଂ ରଖିକି ଭୋଟ ବର୍ଜନ କରିଦେବୁ। ଆଉ ଆଜ୍ଞା, ମୋ ନାଁ ହେଉଛି ସଞ୍ଜୁ ବେହେଦଳି।
ନା କ'ଣ? ଆଚ୍ଛା, କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, ଆମେ ଯେଉଁ 20 ଖଣ୍ଡ ଗାଁ, ତିନିଟା ପଞ୍ଚାୟତର ଆମେ 20 ଖଣ୍ଡ ଗାଁ ଯେଉଁ ତାର ହିସାବରେ ଯେଉଁ ଆସୁଛୁ, ଏ ପୋଲ ନ ଦେବା ପାଇଁ ବହୁତ ଅସୁବିଧାରେ ଅଛୁ। ଆଉ ପୋଲ ଗୋଟେ ଦେଲେ ଆମେ କିଛି ବି ଇଏ ହେଇଥାନ୍ତୁ।
ତ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ପାଇଁ ଦେଖନ୍ତୁ ତ, ଆପଣ ତ ଦେଖୁଥିବେ, ଇଏ ତାରରେ ଆଉଛୁ, ତାରରେ ଆସିକି ଏତେ ଅସୁବିଧାରେ ହେଉଛୁ। ଡେଲିଭରି ମାଇକିନା ଗୋଟେ ଏବେ ଯାଉଥିଲେ, 2-3 ଦିନ ତଳେ ବି ତାଙ୍କେ ମରିଗଲେ। ଆଉ ଯିବା ପାଇଁ ଆମର ଗୁଡ଼ୁଜୁଳି ପଞ୍ଚାୟତକୁ ଗରଡମା ପଞ୍ଚାୟତ ପାଇଁ ବହୁତ ଅସୁବିଧା। ଯଦି କିଛି ହଁ, ଜଳସ୍ତର ବର୍ତ୍ତମାନ ପାଇଁ ତ ଏଇଠି କାଲି ପରଦିନ ବର୍ଷା ବେଶୀ ହେବାକୁ 2-3 ଦିନ ତଳେ ଇଏ ଗୋଟେ ଗାଈ ଗୋରୁ ବି ଭସେଇ ଧରି ପଳେଇଲା।
ଜଳସ୍ତର ବୃଦ୍ଧି ହେଇଛି କି ପାଣି?
ଆଉ ପୋଲ ଫୋଲ ଯଦି କିଛି ଦେଇଥାନ୍ତେ ବୋଲେ ଉପକୃତ ହେଇଥାନ୍ତୁ। ଆଉ ଯଦି କିଛି ଦେବେ ନାହିଁ ବୋଲେ ଆମେ ତିନି ଚାରିଟା ପଞ୍ଚାୟତ ଧରିକି ଗୋଟେ ମିଟିଂ ରଖିକି ଭୋଟ ବର୍ଜନ କରିଦେବୁ। ଆଉ
ଏବେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ପୁରା।
ଆଉ ବର୍ତ୍ତମାନ ପାଇଁ ପୁରା ବିଚ୍ଛିନ୍ନ ହେଇଯାଇଛି।
ପୋଲ ରାସ୍ତା ଦିଅ ନଚେତ୍ ଭୋଟ ବର୍ଜନ। ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏ ସେତୁ ଯୋଜନା ଯେମିତି ଲୋକଙ୍କ ପାଲଟିଛି ସ୍ୱପ୍ନ। ନଦୀ ଉପରେ ସେତୁ ନିର୍ମାଣ କରାଯାଉନଥିବାରୁ ଗମନାଗମନ ପାଇଁ ବିଦ୍ୟୁତ ତାର ପାଲଟିଛି ଭରସା। ଗଜପତି ମୋହନାର ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ମଉସା, ତମ ନାଁ କ'ଣ?
ମୋ ନାଁ ଜଳନ୍ଧର ପ୍ରଧାନ।
କ'ଣ ହେଇଥିଲା ମଉସା, ଯୋଉ ନଦୀ ପାର କରିଲେ ସ୍ୱାସ୍ଥ୍ୟ?
କ'ଣ ବୋଲେ ଆଜ୍ଞା ଦେଖନ୍ତୁ, ମୋର ଦେହ ଅସୁସ୍ଥ ଥିଲା। ସେ ପିଲାମାନଙ୍କୁ ଡକେଇକି ମୁଁ ନଦୀ ପାର କରିକି ମୁଁ ବହୁତ କଷ୍ଟରେ ସେ ପିଲାମାନେ ଆଣିଲେ ନଦୀରୁ। ସେ ଚେରମୂଳ ଟିକେ ଖାଇକି ମୋର ଦେହ ଟିକେ ସୁସ୍ଥ ଅଛି। ଆଉ ଏଇଟା ଫୁଲ ଟିକେ ଦେଲେ ଲୋକ ବହୁତ ଅସୁବିଧା ହେଉଛୁ। ଲୋକ ବି ନଦୀରେ ଏମିତି କାଇଳା କସରା ଆସିଲା ବୋଲେ କେତେ ଲୋକ ମଧ୍ୟ ଭାସି ଯାଉଛନ୍ତି। ଏମିତି ବହୁତ ଅସୁବିଧା ହେଉଛୁ। ଏଇଟା ଟିକେ ପୋଲ ଟିକେ ସରକାର ଯଦି ଦେଲେ ଆମର ଚିରଉପକୃତ ଭଲ ହେଇଥାନ୍ତା।
କେତେ ଖଣ୍ଡ ଗାଁ ଏପଟେ ରହିଯାଇଛି ମଉସା?
ଏପଟ ଅଛି ଆଜ୍ଞା, ଗୋଟେ 10-15ଟା ଗାଁଟା ଅଛି।
ଗାଁରେ ଆହୁରି କିଏ ରୋଗ ନାଗରେ ଅଛନ୍ତି, ଜ୍ୱର ନାରରେ ଅଛନ୍ତି?
ହଁ, ଜର ନାର ଏମିତି ହଉଛି, ଏମିତି ଯାଉଛୁ ଆଉ ଚେରମୂଳ ଖାଇକିରି ରହୁଛୁ।
ଭରା ନଈର ଦୁଇ ତଟରେ ଥିବା ଦୁଇଟି ଗଛକୁ ଗୋଟିଏ ବିଦ୍ୟୁତ ତାର ଦ୍ୱାରା ବନ୍ଧାଯାଇଛି। ତଳେ ଉଛୁଳା ନଈ, ଉପରେ ବିଦ୍ୟୁତ ତାର। ଆଉ ଲୋକେ ସେ ବିଦ୍ୟୁତ ତାର ଧରି ପାର ହେଉଛନ୍ତି ଭରା ନଈ। ଯଦି ହାତ ଖସିଯାଏ କିମ୍ବା ତାର ଛିଡ଼ିଯାଏ, ତାହେଲେ ନଦୀରେ ଭାସିଯାଇ ଜୀବନ ଯିବାର ରହିଛି ଯଥେଷ୍ଟ ସମ୍ଭାବନା। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୁଳି ଓ ଗରଡମା ପଞ୍ଚାୟତ ମଧ୍ୟରେ ଥିବା ହରଭଙ୍ଗୀ ନଦୀର ଦୃଶ୍ୟ। ନଦୀର ଆରପଟେ ଗରଡମା ପଞ୍ଚାୟତର ଗମ୍ଭାରୀ ଗାଁ ଭଳି 5ରୁ ଉର୍ଦ୍ଧ୍ୱ ଅନେକ ଗାଁ ରହିଥିବା ବେଳେ ନଦୀର ଏପଟେ ଗୁଡ଼ୁଝୁଳି ପଞ୍ଚାୟତର ରାଜବସା, କୁଟିପଦର, ଗାଙ୍ଗୁଡ଼ି ପଙ୍କାଳ ଭଳି 8 ଖଣ୍ଡ ଅନେକ ଗାଁ ରହିଛି। ଖାରିଗୁଡ଼ା ପଞ୍ଚାୟତର 6 ଖଣ୍ଡ ଗାଁ। ହେଲେ ଉଭୟ 3 ଖଣ୍ଡ ପଞ୍ଚାୟତବାସୀ ସମସ୍ତ ସୁବିଧା ଦୃଷ୍ଟିରୁ ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଲୋକଙ୍କ ଗମନାଗମନର ସୁବିଧା ପାଇଁ ଏଠାରେ ପୋଲ ଖଣ୍ଡିଏ ନିର୍ମାଣ କରାଯାଉନଥିବାରୁ ଏଭଳି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ।
ଆଚ୍ଛା ଭାଇ, ତମ ନାଁ କ'ଣ?
ବିଜୟ ମାଝୀ।
ଆଚ୍ଛା, ଏ ଯୋଉ ଧରିକି ଆସିଲ ନଦୀ ପାର ହେଇ ତାରରେ, ଯୋଉ ତମର ସମ୍ପର୍କ କ'ଣ ହେଇଥିଲା କ'ଣ?
ତାଙ୍କର ଆମର ସମ୍ପର୍କ ଲୋକ ସାର୍। ତାପରେ ତାକୁ ଆମେ ନଦୀ ସେପଟେ ତ ରାସ୍ତାଘାଟ କିଛି ନାହିଁ, ସିଆଡ଼େ ମେଡ଼ିକାଲ ଫେଡ଼ିକାଲ ବି ଟୋଟାଲି ନାହିଁ। ତେଣୁକରି ଆମେ ଗମ୍ବାରୀରୁ ତାକୁ ଆଉ ନେଇକି ଆସିଲୁ ସେଠୁ। ତାପରେ ଏଠି ନଦୀରେ ହାତ ଦେଇପଟେ ଧରିକି ଆମେ ଧରିକି ଆସିଲୁ। ଆଉ
କ'ଣ ହେଇଛି ତାଙ୍କର?
ତାଙ୍କ ଦେହ ଟିକେ ଅସୁସ୍ଥ ଅଛି।
ତ କ'ଣ ଅସୁବିଧା ହେଉଛି ଏଠି କ'ଣ ଏବେ?
ଏଠି ଏବେ ଆମର ପୋଲ ପାଇଁ ବହୁତ ଅସୁବିଧା ହେଉଛି। ନଦୀ ହେଲେ ତ ଆମେ ନେଇପାରୁନୁ। ତେଣୁକରି ସେ ପୋଲ ଯଦି ତୁରନ୍ତ ଯଦି ହେଇଥାନ୍ତା, ଆମର ସବୁ ସୁବିଧାର ସୁଯୋଗ ହେଇଥାନ୍ତା।
ଏଠାରେ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ସ୍ଥାନୀୟ ନେତାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ 5ଟି ସଚିବ ପର୍ଯ୍ୟନ୍ତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଙ୍ଗୁଡ଼ି ପଙ୍କାଳ ଓ ରାଜପୁର ଗ୍ରାମବାସୀ ଗୁରୁଝୁଳି ପଞ୍ଚାୟତରେ ଥିଲେ ମଧ୍ୟ ସେମାନଙ୍କ ପାଇଁ ଭଲ ରାସ୍ତା ନଥିବାରୁ ନଦୀ ଆରପଟେ ଥିବା ଗରଡମା ପଞ୍ଚାୟତର ଗମ୍ଭାରୀ ଗାଁ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ବର୍ଷା ସମୟରେ ନଦୀ ପାର ହେବା ପାଇଁ କଷ୍ଟ ଥିଲେ ମଧ୍ୟ ଅନ୍ୟ ସମୟରେ ବାଇକ୍ ମଧ୍ୟ ନଦୀ ଭିତରେ ବୋହି ନେଇ ଗମ୍ଭାରୀ ଗାଁରେ ପହଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଏମିତି ନଦୀ ପାର ହେବା ବେଳେ ଜୀବଜନ୍ତୁଠାରୁ ଆରମ୍ଭ କରି ମଣିଷ ମଧ୍ୟ ଜୀବନ ହାନି ଘଟୁଥିବା ଅଭିଯୋଗ ହେଉଛି। ଯଦି ଏଠାରେ ସେତୁ ନିର୍ମାଣ କରାଯାଏ, ତାହେଲେ ଗରଡମା ପଞ୍ଚାୟତ ଅଞ୍ଚଳବାସୀଙ୍କ ସହ ପଡ଼ୋଶୀ ଜିଲ୍ଲା ରାୟଗଡ଼ା, କନ୍ଧମାଳ, ମୋହନା ବ୍ଲକ ଅଞ୍ଚଳର ଲକ୍ଷ ଲକ୍ଷ ଜନସାଧାରଣ ମଧ୍ୟ ଗମନାଗମନ ଦୃଷ୍ଟିରୁ ଯଥେଷ୍ଟ ସୁବିଧା ପାଆନ୍ତେ।
ହେଲେ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଏଠାରେ ପୋଲ ନିର୍ମାଣ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବୁଣିକି ନେଉଛନ୍ତି ସଲ ବାନ୍ଧିକି, ଆଉ ବଗା ବାନ୍ଧି ତ ନେଇପାରିବି ନାହିଁ, ବୁଣିକି ପଟରେ ତ ସୁବିଧା ନାହିଁ, ଅସୁବିଧା ବେଶୀ କରୁଛୁ ଆମେ। ଏପଟେ ନାହିଁ ରାସ୍ତା, ସେପଟେ ନାହିଁ ରାସ୍ତା, ମଝିରେ ଥାଇକି ଇଆଡ଼େ ଆମେ ବାଘ ଭାଲୁ ଘରେ ରହିକି ଏମିତି ଅସୁବିଧା ହେଉଛୁ। କୋଉ ମେଡ଼ିକାଲ ଯାଇପାରୁନୁ କି ନହେଲେ ଭଲ ହେଇପାରୁନୁ କି, ସେମିତି ଅସୁବିଧାରେ ଅଛୁ ଆଜ୍ଞା।
ବିଜୟ ମାଝୀ, ସମୀର ବେହେର ଦଳାଇ ସମେତ ଗ୍ରାମବାସୀ ଯଦିଓ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ମାଳମାଳ ବିଭାଗ ସହ ବିଭାଗୀୟ ଅଧିକାରୀ ଅଛନ୍ତି ଏବଂ ମାଳମାଳ ଯୋଜନା ମଧ୍ୟ ରହିଛି, ତାହେଲେ ଲୋକଙ୍କ ସମସ୍ୟାର ସମାଧାନ କରିବାରେ ସରକାରଙ୍କ ତତ୍ପରତା ନାହିଁ କାହିଁକି? ତିନୋଟି ପଞ୍ଚାୟତର ଜନସାଧାରଣ କହିଛନ୍ତି, ପାଞ୍ଚଟି ସଚିବଙ୍କୁ ଅଭିଯୋଗ କଲେ ତୁରନ୍ତ ରାସ୍ତା ପୋଲ ନିର୍ମାଣ ହେଉଛି ବୋଲି କହି ଆମେ ଅଭିଯୋଗ କରି ଦୀର୍ଘ ମାସ ହେଲା ବିତିଲା, କିନ୍ତୁ ସମାଧାନ ହେଉନି। ଏଥର 2024 ନିର୍ବାଚନରେ ନେତାଙ୍କୁ ପଞ୍ଚାୟତରେ ପୂରେଇ ଦେବୁନି କି ଭୋଟ ଦେବୁନି। ରାସ୍ତା ପୋଲ ଦିଆ ଭୋଟ ନିଆ, ନଚେତ୍ ଭୋଟ ବର୍ଜନ। ଏହା ପାଇଁ ଆମେ ପ୍ରସ୍ତୁତ ଅଛୁ। ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।